ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ବିଶ୍ୱରେ ଓଡ଼ିଆ ପୁଅ ଅତୁଲ ରଖିଲେ କଟକର ଟେକ। କଟକ ଚାନ୍ଦିନୀଚୌକ କାଳିଗଳିର ନିବାସୀ ଦିଲ୍ଲୀପ କର୍ମକାରଙ୍କ ସୁପୁତ୍ର ଅତୁଲ କର୍ମକାର ଓଡ଼ିଶାରୁ ଏକମାତ୍ର ଯୁବକ ଭାବେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଦେଶ ପାଇଁ ଗୌରବ ଆଣିଛନ୍ତି। ଏସିଆ ମହାଦେଶ ତରଫରୁ ସିଙ୍ଗାପୁରରେ ସିଲେକ୍ସନ୍ ହୋଇ 2019 ମସିହାରେ ପ୍ରଥମ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ପରେ ପରେ ଦିଲ୍ଲୀର ପ୍ରଗତି ମଇଦାନରେ ଅନୁଷ୍ଠିତ ହେଉଥିବା ସିନିୟର ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରି ବ୍ରୋଞ୍ଜ ପଦକ ହାସଲ କରିଥିବାରୁ ରାଜ୍ୟବାସୀଙ୍କ ତରଫରୁ ବହୁ ପ୍ରଶଂସକ ଏବଂ ଶୁଭେଚ୍ଛୁ ଅଭିନନ୍ଦନ ଜଣାଇଛନ୍ତି।
ଆଗକୁ ଆହୁରି ବହୁତ କିଛି କରିବାର ଅଛି। ମାନେ ଯେତିକି କରିଛି, ମୁଁ ଭାବେ କି ଆହୁରି ଏଇଟା କିଛି ବି ନୁହଁ, ଆହୁରି ବହୁତ ଅବିକା ବହୁତ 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 କିଛି କରିହେବ, ଆହୁରି ବହୁତ ଆଗକୁ ଯାଇହେବ। ଆହୁରି ଚେଷ୍ଟା କରୁଛି ଆହୁରି ବେଶୀ ପରିଶ୍ରମ କରିକି ଆହୁରି କିଛି ମେଡ଼ାଲ୍ ଆଣିବା ପାଇଁ ମୋ ଷ୍ଟେଟ୍ ପାଇଁ।
ବର୍ତ୍ତମାନ ପର୍ଯ୍ୟନ୍ତ କେତୋଟି ମେଡ଼ାଲ କେଉଁଠୁ ପାଇଛନ୍ତି?
ମେଡ଼ାଲ୍ ମୁଁ ଅବିକା ନ୍ୟାସନାଲ୍ସରେ 2ଟା ମେଡ଼ାଲ୍ ପାଇଛି, ନ୍ୟାସନାଲ୍ସ, ଇଣ୍ଟରନ୍ୟାସନାଲରେ 2ଟା ମେଡ଼ାଲ୍ ପାଇଛି, ଏସିଆରେ ପାଇଛି ଗୋଟେ ମେଡ଼ାଲ୍। ଆଉ ଅବିକା ବି ଯେଉଁ ସେରୁ କ୍ଲାସିକ୍ ହେଇଥିଲା, ସେଥିରେ ମୁଁ ଅଲ୍ ଓଭର୍ ୱାର୍ଲଡ଼ର କମ୍ପିଟିଟର୍ ସବୁ କମ୍ପିଟ୍ କରନ୍ତି, ସେଥିରେ ମୁଁ ବ୍ରୋଞ୍ଜ ମେଡ଼ାଲିଷ୍ଟ ଥିଲି, ରହିଆସିଛି, ହଁ।
ଆଚ୍ଛା, ବର୍ତ୍ତମାନ ଆପଣଙ୍କର ଏଇ ଯେଉଁ ଜର୍ଣ୍ଣିଟା ପିଲାଦିନୁ ଇଚ୍ଛା ଥିଲା ନା କେମିତି କ'ଣ ଇନ୍ସପାୟାର ହେଲେ?
ନା, ଯେତେବେଳେ ଷ୍ଟାର୍ଟିଂ ଏମିତି ତ ନର୍ମାଲ୍ ଫିଟନେସ୍ ପାଇଁ ଜିମ୍ ଜଏନ୍ କରିଥିଲି, ଯେମିତି ସମସ୍ତେ କରନ୍ତି। ତ ୱିଥ୍ ଟାଇମ୍ ସେଇଟା ପ୍ୟାସନ୍ରେ ଫଲୋ ହେଇଗଲା, କଜ୍ ଏଇ ଜିନିଷଟା ମୋତେ ବହୁତ ଭଲ, ମାନେ ରାଇଟ୍ ଟ୍ରାକ୍ରେ ରଖିଲା ଲାଇଫ୍ରେ। ତ ଏଇ ଜିନିଷଟା ମୋତେ ବହୁତ ବେଶୀ ଭଲ ଲାଗିଲା। ତ ୱିଥ୍ ଟାଇମ୍ ଏଇଟା ପ୍ୟାସନ୍ ହେଇଗଲା ମୋର। ହଁ।
ଇଏ ଯେଉଁ ବର୍ତ୍ତମାନ ଅଛନ୍ତି ଯେଉଁ ଜାଗାରେ, ଆ ପାଇଁ କାହାଠୁ ଇନ୍ସପାୟାର କେବେ ହେଇଛନ୍ତି? ଆଦର୍ଶ ବୋଲି କାହାକୁ ଭାବନ୍ତି?
କାହାଠୁ ଇନ୍ସପାୟାର ହେଇଛି? ଇନ୍ସପାୟାର ମୁଁ ବାସ୍ ସବୁଦିନ ସକାଳୁ ଉଠିକି ବାସ୍ ଏଇଆ ଭାବେ କି ମୁଁ ଏଭ୍ରିଡେ ଆହୁରି କେମିତି ଇମ୍ପ୍ରୁଭ୍ ହେବି, ବେଟର୍ ହେବି ଆଜ୍ ଏ ଇଣ୍ଡିଭିଜୁଆଲ୍। ସେଇଟା ମେଣ୍ଟାଲି ହଉ, ଫିଜିକାଲି ହଉ, ଫାଇନାନ୍ସିଆଲି ହଉ। ମାନେ ମୋର ମନରୁ ସବୁବେଳେ ଛୋଟବେଳେ ଏଇଆ ଥିଲା କି ମୁଁ ଆଉ ବେଶୀ ଗ୍ରୋ କରିବି ଲାଇଫ୍ରେ, ସେଇଟା ଯେଉଁ ବି ଫିଲ୍ଡରେ ହଉ। ସେଇଟା ମାନେ ଯଦି ଆଜ୍ ଏ ବଡି ବିଲ୍ଡିଂ ହେଲା, ସବୁଦିନ ଭାବେ ସକାଳୁ ଉଠି ମୁଁ ଆଜି ଆଉ ଟିକେ ଏକ୍ସଟ୍ରା କରିବି। ତ ଯଦି ମୁଁ ବିଜନେସ୍ ହଉ କି ସବୁ ସେଇଟା ଗୋଟେ।
ପରିବାରରେ କିଏ ବେଶୀ ସପୋର୍ଟ କରନ୍ତି?
ପରିବାରର ହିଁ ସପୋର୍ଟ ରହି ଆସିଛି ମୋତେ। ଫ୍ୟାମିଲିରେ ମା, ବାପା, ଭଉଣୀ ସମସ୍ତେ ସପୋର୍ଟ କରନ୍ତି ମୋତେ।
ତମରି ତାଙ୍କ ପାଇଁ ସପୋର୍ଟ ଅଛି, କେତେ କ'ଣ ସପୋର୍ଟ କରନ୍ତି ପୁଅକୁ ଗୋଟେ ମା ହିସାବରେ?
ମା ହିସାବରେ ତାକୁ ମେଣ୍ଟାଲି ତ ସପୋର୍ଟ କରେ, ଆର୍ ତାର ଯେଉଁ ସବୁ ଡାଇଟିସିଆନ୍ ଥାଏ, ସବୁ ଯାହା ସେ କୁହେ, ମୁଁ ଚେଷ୍ଟା କରେ ତାର ସବୁ ପ୍ରକାର ମାନେ ଇଏ କରିବା ପାଇଁ।
କେତେ କ'ଣ ଆପଣଙ୍କ ଏଫର୍ଟ ରହେ ତାକୁ ଏତେ ବାଟ ଆଣିବା ପାଇଁ? କେତେ କ'ଣ ପରିଶ୍ରମ ତଥାପି କରନ୍ତି ଆପଣ?
ମୋତେ ଲାଗେ ତ ତାର ସାଙ୍ଗେ ସାଙ୍ଗେ ମୁଁ ବି ତାରି ଭଳିଆ ହେଇଯିବାକୁ ପଡ଼େ ମୋତେ। ମାନେ ଟାଇମ୍ ଟୁ ଟାଇମ୍ ତାର ଦେବା, ଟାଇମ୍ ଟୁ ଟାଇମ୍ ତାର ସବୁ ପ୍ରକାର ମାନେ ଯାହା କୁହନ୍ତି ସବୁ ଟାଇମ୍ରେ ଟାଇମ୍ ଓଜନ କରିକି ସବୁ ଦେବା, ଏସବୁ ସବୁ ଡବାରେ ଡବାରେ ପୁରାଇକି ଠିକ୍ ଟାଇମ୍ରେ ତାକୁ ମାନେ ଯାହା କୁହନ୍ତି ସେଇ ହିସାବରେ ତାକୁ ଦେବା, ଏସବୁ ନେଇକି ଟିକେ ମୋତେ।
ମା ହିସାବରେ କେତେ ଗର୍ବ କରୁଛନ୍ତି?
ମା ହିସାବରେ ତ ବହୁତ ଭଲ ଲାଗୁଛି, ଖୁସି ବି ଲାଗୁଛି। ଆର୍ ପୁଅ ଯେ ତାର ଏଫର୍ଟ, ଏତେ କଷ୍ଟ ଯେ ସେ କରେ, ସେଇ ହିସାବରେ ସେ ଯେ ଫଳ ଯେ ପାଉଛି, ମୋତେ ବହୁତ ଖୁସି ଲାଗୁଛି।
ଆଜି କଟକକୁ ବିଶ୍ୱ ଦରବାରରେ ପହଞ୍ଚେଇଛନ୍ତି ଅତୁଲ, କ'ଣ କହିବେ?
ମୁଁ ଚାହୁଁଛି।